ଦୁର୍ଘଟଣାମୁକ୍ତ ଓଡ଼ିଶା କରିବା ଲକ୍ଷ୍ୟରେ 500 କିଲୋମିଟର ଦୌଡ଼ିଲେ ଅବସରପ୍ରାପ୍ତ ସୈନିକ ସିଦ୍ଧାର୍ଥ ଦାସ। ସଡ଼କ ସୁରକ୍ଷା ନେଇ ଲୋକଙ୍କୁ କଲେ ସଚେତନ। ଆଜି ଭୁବନେଶ୍ୱର ଆରଟିଓ ଅଫିସ ସାମ୍ନାରେ ପହଞ୍ଚିବା ପରେ ସିଦ୍ଧାର୍ଥଙ୍କୁ ସ୍ୱାଗତ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ଟ୍ରାନ୍ସପୋର୍ଟ କମିଶନର ସଞ୍ଜୀବ ପଣ୍ଡା ଯୋଗଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଗତ 11 ତାରିଖ ଦିନ କଳିଙ୍ଗ ଷ୍ଟାଡିୟମରୁ ବାହାରି 10 ଦିନରେ 500 କିଲୋମିଟର ଅତିକ୍ରମ କରିଥିଲେ। ଏହି 10 ଦିନରେ ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ, ଯାଜପୁର, ଢେଙ୍କାନାଳ ଏବଂ ଅନୁଗୁଳର ବିଭିନ୍ନ ସ୍ଥାନକୁ ଯାଇ ସାଧାରଣ ଲୋକଙ୍କ ସହ ଭେଟି ସଡ଼କ ସୁରକ୍ଷା ନେଇ ସଚେତନ କରାଇଥିଲେ।
ନିଶ୍ଚିତ ଭାବରେ ଦୁର୍ଘଟଣାରେ ଯେଉଁ ମୃତ୍ୟୁ ଘଟୁଛି, ସେଟା ଆମ ସମସ୍ତଙ୍କ ପାଇଁ ଚିନ୍ତାଜନକ ବିଷୟ। ତେଣୁ ତା ନେଇକି ଆମେ ଆୱାରନେସ୍ କରିବାକୁ ବିଭିନ୍ନ ପ୍ରୟାସ କରୁଛୁ। ସେଥିରେ ଆମକୁ ସିଦ୍ଧାର୍ଥ ଦାସ ସେ ଆମକୁ ସହଯୋଗ କରିଛନ୍ତି ଏବଂ ସେ 10 ଦିନରେ 500 କିଲୋମିଟର ରନିଂ କରି ବିଭିନ୍ନ ଜିଲ୍ଲାରେ ଏଇ ଯେଉଁ ସଡ଼କ ସୁରକ୍ଷାର ବାର୍ତ୍ତା ଦେଇଛନ୍ତି। ତେଣୁ ଆମେ ବିଭାଗ ତରଫରୁ ତାଙ୍କୁ କୃତଜ୍ଞତା ଜଣାଉଛୁ।
ଯୁବକମାନେ ନିଶ୍ଚିତ ଭାବରେ ଉତ୍ସାହିତ ଥିଲେ ଆଉ ସେମାନେ ମୋ ସାଙ୍ଗରେ ପ୍ରାୟ ସବୁ ଜାଗାରେ ଯୁବକମାନେ ରନ୍ ବି କରିଥିଲେ, କେଉଁ ସ୍କୁଲରେ ବି ପିଲାମାନେ ରନ୍ କରିଥିଲେ, ସେମାନଙ୍କ ସାଙ୍ଗରେ ଯାଇ କଥା ବି ହେଇଥିଲି। ତ ସେମାନେ ନିଶ୍ଚିତ ଭାବରେ ତାଙ୍କୁ ଗୋଟେ ଭଲ ଲାଗିଛି ଯେ ଏମିତି ଯଦି କିଛି ସବୁ ଜିନିଷକୁ ଯଦି ଏମିତି ସମସ୍ତେ ସଚେତନତା, ଲୋକମାନେ ତ ସଚେତନ ହେବା ନିହାତି ଦରକାର, କିନ୍ତୁ ଲୋକଙ୍କ ମନକୁ ଛୁଇଁଲା ଭଳି ଯଦି ଗୋଟେ ଆମେ ପହଞ୍ଚୁଛେ, ତ ସେମାନେ ନିଶ୍ଚିତ ଭାବରେ ଆମକୁ ମୋତେ ସେଇଟା ଆଶ୍ୱସ୍ତି ଦେଇଛନ୍ତି ଯେ ସେମାନେ ନିଶ୍ଚିତ ଭାବରେ ସେଇଟା ଆମର ଯେଉଁ ଟ୍ରାଫିକ୍ ରୁଲ୍ ତାକୁ ପାଳନ କରିବେ ଏବଂ ଆମ ଓଡ଼ିଶାକୁ ଗୋଟେ ଦୁର୍ଘଟଣାମୁକ୍ତ ରାଜ୍ୟରେ ଗଠନ କରିବାରେ ସେମାନେ ଆମକୁ ସାହାଯ୍ୟ ନିଶ୍ଚିତ ଭାବରେ କରିବେ।